ଜୀବନ ଓ ଜୀବିକା ସହ ସଂଗ୍ରାମ କରୁ କରୁ ଆଜି ଗୁରୁତର ରୋଗ ସହ ଲଢ଼େଇ କରୁଛନ୍ତି ପାରାଦୀପ 6 ନମ୍ବର ୱାର୍ଡ ବାଲିଝରାର ସନ୍ତୋଷ ହାଲଦାର। ଦୈନିକ ବାଲି ପ୍ଲଟ ଅଞ୍ଚଳରେ ମାଛ ବିକ୍ରି କରି ଯେନତେନ ପ୍ରକାରେ ନିଜ ପରିବାର ପ୍ରତିପୋଷଣ କରୁଥିବା ସନ୍ତୋଷ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି। ବର୍ତ୍ତମାନ ସେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ପରିବାର ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପ୍ରାପ୍ତ ଖବର ଅନୁଯାୟୀ ସନ୍ତୋଷ ହାଲଦାର ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ମାଛ ବିକ୍ରି କରି ସେ ନିଜର ଛୋଟ ଛୋଟ ପିଲା ଓ ପରିବାରର ଭରଣ ପୋଷଣ କରୁଥିଲେ। ମାତ୍ର ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ତାଙ୍କର ଚିକିତ୍ସା ଖର୍ଚ୍ଚ ବହୁ ବଢ଼ିଯାଇଛି। ସରକାରୀ ସ୍ୱାସ୍ଥ୍ୟ କାର୍ଡର ସୀମା ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବାରୁ ମେଡିକାଲରେ ଆଗକୁ ଚିକିତ୍ସା ଚାଲୁ ରଖିବା ପାଇଁ ଅସମ୍ଭବ ହୋଇପଡ଼ିଛି। ଘରେ ଛୋଟ ଛୋଟ ପିଲା ଥିବାବେଳେ ରୋଜଗାରର ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଏଭଳି ଦୁର୍ଦ୍ଦିନରେ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଏବଂ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରତିନିଧି ଏବଂ ସହୃଦୟ ବ୍ୟକ୍ତିମାନଙ୍କୁ ଆର୍ଥିକ ଏବଂ ମେଡିକାଲ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ସନ୍ତୋଷଙ୍କ ଚିକିତ୍ସା ପାଇଁ ତୁରନ୍ତ ସରକାରୀ ସହାୟତା କିମ୍ବା ରେଡ୍କ୍ରସ୍ ପାଣ୍ଠିରୁ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି। ତେବେ ସାହାଯ୍ୟ କରିବା ପାଇଁ ଯୋଗାଯୋଗ ଠିକଣା ଆପଣ ଆମ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ସାହାଯ୍ୟ ଯୋଗାଇ ପାରିବେ।
ମୋ ସ୍ୱାମୀ ବାଲିକୁଲଟେ ଯାଇଥିଲା ମାଛ ବେପାର କରିବାକୁ। ମାଛ ବେପାର କରିକି ଆସିଲା ପରେ ସେ ଫେର ଗାଧେଇକି ଯାଇଥିଲା ମାଆଙ୍କର ପୂଜା କରିବାକୁ। ସେ ଯାଉ ଯାଉ ବାଟରେ ସେ ବାଲିପୁଲଟେ ପଡ଼ିଯାଇଛି। ସେ ମେଡ଼ିକାଲ ନଉନୁ ଏଇଠୁ ଯାଇଛି ଅଠରବାଙ୍କି ମେଡ଼ିକାଲ। ଲୋକ ନେଇକି ସେଇଠୁ ନେଇକି ଅଠରବାଙ୍କି ମେଡ଼ିକାଲରେ ପୁରେଇଲେ। ଆମ ଘରକୁ ଫୋନ୍ କଲେ, କହିଲେ ତମ ବାବୁ ସିରିୟସ୍, ତମେ ଜଲ୍ଦି ଆସ। ମୁଁ ଛୁଆଙ୍କୁ ଖାଇବାକୁ ଦେବି କ'ଣ, ଫୋପାଡ଼ି ଦେଇକି ପଳେଇଲି ମେଡ଼ିକାଲରେ। ଯାଇକି ଦେଖିଲା ମୋ ବାବୁ ମେଡ଼ିକାଲରେ ପଡ଼ିଛି। ସେଇଠୁ ଅଠରବାଙ୍କି ଡକ୍ଟର କହିଲେ ତମେ ନେଇଯାଅ କଟକ। କଟକ ଯେତେବେଳେ ଆମ୍ବୁଲାନ୍ସରେ ଗଲି, ସେଇଠି ଯାଉ ଯାଉ ଆମ ବାବୁ ସେଇଠି ସିରିୟସ୍ ହେଇଗଲା। ସେଇଠି ରିପୋର୍ଟ ଫିପୋର୍ଟ ଡକ୍ଟର କହିଲେ ସବୁ ବାହାର କର। ବାହାର କଲା ପରେ ଡକ୍ଟରକୁ ପଚାରିଲାଲୁ, ନର୍ସକୁ ପଚାରିଲାଲୁ, ଡକ୍ଟର କହିଲେ, ନର୍ସମାନେ କହିଲେ ଯେ ଡକ୍ଟର କାଲି ସକାଳ 10ଟାରେ ଆସିବ। ସକାଳ 10ଟାରୁ ଆସିବ କହିକି ଆମେ ଆଉ ରୋଗୀର ଆଗେ ପଚାରିଲୁ ଯେ ଆମ ରୋଗୀ କେମିତି କଣ୍ଡିସନ୍ ଅଛି। କହିଲା ରୋଗୀର ତମ କଣ୍ଡିସନ୍ ଭଲ ଅଛି, ଏଇ ରାତିରେ ଆଉ ଡକ୍ଟର ଆସିବନି, ଆସୁ ଆସୁ କାଲି ସକାଳେ ଆସିବ। ଆମେ ସେଇଠୁ ଆମ ବଡ଼ ଭାଇ କହିଲା ଆମ ରୋଗୀ ତାହେଲେ ଆମକୁ ଛାଡ଼, ଆମେ ନେଇକି ଭୁବନେଶ୍ୱର ପଳେଇଯିବୁ। ରୋଗୀର କଣ୍ଡିସନ୍ ଖରାପ ଦେଖିକି ଆମେ ସେଇଠୁ କଟକରୁ ବାହାରିଗଲେ ଭୁବନେଶ୍ୱର ବ୍ଲୁ ହିଲ୍ ମେଡ଼ିକାଲରେ।
ପାରାଦୀପରୁ ଅରବିନ୍ଦ ରାଉତରାୟଙ୍କ ରିପୋର୍ଟ, ଆଦେଶ ଲାଇଭ୍।